ରାଜଦ୍ରୋହ ମାମଲା ଉପରେ ଲାଗିଲା ସୁପ୍ରିମକୋର୍ଟର ରହିତାଦେଶ। ଆଉ ବ୍ୟବହାର ହୋଇପାରିବନି ଏହି ଆଇନ। ପୁନର୍ବିଚାର ପର୍ଯ୍ୟନ୍ତ ରାଜଦ୍ରୋହ ଆଇନ ଧାରା 124A ଅନୁଯାୟୀ କୌଣସି ନୂଆ ମାମଲା ରୁଜୁ କରାଯିବ ନାହିଁ। ଏନେଇ ଏହି ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଯଦି କୌଣସି ବ୍ୟକ୍ତି ରାଜଦ୍ରୋହ ଅପରାଧରେ ଜେଲରେ ରହିଥିବ, ତେବେ ତାଙ୍କର ଜାମିନ ପାଇଁ ଅଦାଲତରେ ଅର୍ଜି ଦାଖଲ କରାଯାଇପାରିବ। ଏହାର ପରବର୍ତ୍ତୀ ଶୁଣାଣି ତୃତୀୟ ସପ୍ତାହରେ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ ତିନି ଜଣ ବିଚାରପତିଙ୍କୁ ନେଇ ଗଠିତ ବେଞ୍ଚ ରାଜଦ୍ରୋହ ଆଇନର ଶୁଣାଣି କରିଥିଲେ। ସେମାନଙ୍କ ମଧ୍ୟରେ ରହିଥିଲେ ମୁଖ୍ୟ ବିଚାରପତି ଏନ୍.ଭି. ରମଣ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ justice Hima Kohli. Bureau report, Odisha Bhaskar.